ହେବ। ସବୁ କଲରା ଗୁଡ଼ାକୁ ଦି ଦି ଫାଳିଆ ଏମିତି ଚିରା ହେଇକି ରଖାହେଇଛି। ଦେଖି, କଲରାକୁ ସିଝେଇକି ତାପରେ ତା ଭିତରେ ମସଲା ଦିଆ ହେଇକି ତାପରେ ଛଣା ହେବ। ମସଲାକୁ ତାୱାରେ ମିକ୍ସ କରିଦେଇକି କଲରାରେ ପୁରା ହେବ। ଧଣିଆ ପତ୍ରଟା ମିଶାଇ ଦେଲେ ବହୁତ। କଲରାକୁ ପାଣିରେ ସିଝା ହେବ ଆଗେ ଲୁଣ ପାଣିରେ। ତ ସାଙ୍ଗମାନେ, ଆଜି ଆମେ ଭେଣ୍ଡିକୁ ଏମିତି କିଛି କାଟି ନେବା। ଭେଣ୍ଡିକୁ ଏମିତି ଦି ଦି ଫାଳିଆ କରିକି କାଟି ନେବା। କାଟି ନେଇକି ତାକୁ ତେଲରେ ଭାଜିବା। ଚାଲନ୍ତୁ, ଆଜି ଏମିତି କିଛି ଆଇଟମ୍ ଅଛି କରିବା। ଆଉ କଲରାକୁ ବି ମଝିରେ ଚିରିକି ତାପରେ ତାକୁ ତେଲରେ ଭାଜିବା ମସଲା ଦେଇକି। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବ, ବଢ଼ିଆ ଲାଗିବ ଆଶା କରୁଛି। ଏମିତି କିଛି ଭେଣ୍ଡିକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ କିଛି ଭେଣ୍ଡିକୁ ଚିରି ଦେଇଛି, ପୁରା ଦି ଦି ଫାଳିଆ କରିକି ଚିରି ଦେଇଛି। ଆଉ ତାକୁ ଆଜି ଆମେ ତେଲରେ ଛାଣିବା, ମାନେ ତେଲରେ ଭାଜିବା। ସେଟା ଗୋଟେ ଆଇଟମ୍ ହେବ। ଆଉ ଏଇଟା ହେଉଛି କଲରା। କଲରାକୁ କରାହେଇଛି, ଦି ଦି ଫାଳିଆ କରାହେଇକି ତାକୁ ରେଡ଼ି କରାହେଇଛି। ଦେଖିପାରୁଛନ୍ତି ଆପଣମାନେ, କଲରାକୁ ଦି ଦି ଫାଳିଆ କରିକି ରଖାହେଇଛି। କଲରାକୁ ଦି ଦି ଫାଳିଆ କରିକି ରଖାହେଇଛି। ତା ଭିତରେ ଟିକେ ଟିକେ ମସଲା ଦିଆହେବ। ସବୁ କଲରା ଗୁଡ଼ାକୁ ଦି ଦି ଫାଳିଆ ଏମିତି ଚିରା ହେଇକି ରଖାହେଇଛି। ଦେଖିପାରୁଛନ୍ତି ଆପଣମାନେ, ସବୁ କଲରାକୁ ଟିକେ ଟିକେ ଏମିତି ଚିରା ହେଇଛି। ତା ଭିତରେ ମସଲା ପୂରେଇକି ଆଉ ତେଲରେ ଭଜା ହେବ। ଆକୁ ପ୍ରଥମେ ଲୁଣ ପାଣି ଟିକେ କଢ଼ାରେ କରିକି ତାକୁ ସିଝେଇ ନେବା। ସିଝେଇ ଦେଲା ପରେ ତାକୁ ତା ଭିତରେ ଏଇ ଯେଉଁ କଟା ହେଇଛି ନା, ଏ କଟା ଭିତରେ ସବୁ ମସଲା ଦିଆହେବ। ମସଲା ଦେଇକି ତାପରେ ତାକୁ ଆମେ ତେଲରେ ଭାଜିବା। ତ ଏମିତି କିଛି ଆଇଟମ୍ ଅଛି ଆଜି କରିବାର। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଆଜିର ବହୁତ ବଢ଼ିଆ ହେବ ଆଶା କରୁଛି। ମସଲା ବର୍ତ୍ତମାନ ବଟା ରେଡ଼ି ହେଇଗଲାଣି। ଆଉ ଟିକେ ହେଲେ ସେ ବାଟା କମ୍ପ୍ଲିଟ୍ ହେଇଯିବ। ଆଉ ସେ କଲରା ଭିତରେ ପୂରେଇବା। କଲରାକୁ ସିଝେଇକି ତାପରେ ତା ଭିତରେ ମସଲା ଦିଆ ହେଇକି ତାପରେ ଛଣା ହେବ ତାୱାରେ। ତ ସାଙ୍ଗମାନେ, ବର୍ତ୍ତମାନ କଡ଼ାରେ କିଛି ପାଣି ନେଇଯିବା ଆଉ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପଡ଼ିବ ପାଣିରେ ଆଉ କଲରାକୁ ସିଝା ହେବ।
ଫାଳିଆ ଅଧେ ଦେଖିଲି ଲାଗ୍ସି।
ଫାଡ଼ି ଗଲି କଣ କଣ। ତ ବର୍ତ୍ତମାନ ଦେଖିପାରୁଛନ୍ତି, କଲରାକୁ ପାଣିରେ ସିଝା ହେବ ଆଗେ ଲୁଣ ପାଣିରେ। ଏଇଟା ଲୁଣ ପାଣିରେ ବର୍ତ୍ତମାନ କଲରାକୁ ସିଝା ହେଉଛି। ତ ମସଲା ବଟା ରେଡ଼ି ହେଇଗଲାଣି ଆଉ କଲରା ବି ସିଆଡ଼େ ସିଝିବା ପାଇଁକି ଦିଆହେଲାଣି। ଆଉ ତାକୁ କଲରା ଭିତରେ ପୂରେଇ ଦେବା ମସଲାକୁ ଆଉ ଭାଜିବା କେମିତି, ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଗକୁ। ଆଉ ଏପଟେ ଭେଣ୍ଡି ବି ଏବେ ଧୁଆ ହେଉଛି, ତାକୁ ବି ତେଲରେ ଭଜା ହେବ। ଭେଣ୍ଡି ଧୁଆ ହେଲା। ପରିଷ୍କାର ଭାବରେ ଟିକେ ଧୋଇ ନେବା ଭେଣ୍ଡିକୁ। ତ ବର୍ତ୍ତମାନ ଧଣିଆ ପତ୍ର ମଧ୍ୟ ଟିକେ କାଟିଦେବା ଆଉ ମସଲାକୁ ତା ସାଥିରେ ମିକ୍ସ କରିଦେଇକି କଲରାରେ ପୁରା ହେବ। ଧଣିଆ ପତ୍ରଟା ମିଶାଇ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଚାଲନ୍ତୁ, କଲରା ଭିତରେ ବର୍ତ୍ତମାନ ପୁରେଇବା ମସଲାକୁ ଫେଣ୍ଟିକି। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ହଳଦୀ ମିକ୍ସ କରିଦେବା ମସଲାରେ। ଟିକେ ହଳଦୀ ପକାଇଦେବା ଆଉ ତା ସାଙ୍ଗରେ ଆଉ କ'ଣ ପଡ଼ିବ ଦେଖିବା। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ। ଲୁଣ ଟିକେ ପକାଇଦେବା ମସଲାରେ। ମସଲା ଅନୁସାରେ ପକାଇଦେବା ଟିକେ ଲୁଣ, ମିକ୍ସ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମସଲାଟାକୁ ଟିକେ ମିକ୍ସ କରିନେବା, ଘାଣ୍ଟିକି ମିଶାଇ ଦେବା ପୁରା। ଲୁଣ, ଲଙ୍କା, ହଳଦୀ ଯାହା ବି ପଡ଼ିଛି ନା, ସବୁକୁ ପୁରା ଘାଣ୍ଟିକି ମିଶାଇ ଦେବା, ମିକ୍ସ କରିଦେବା। ତ।
ତ ସାଙ୍ଗମାନେ, ବର୍ତ୍ତମାନ ମସଲାକୁ ପୁରା ଘାଣ୍ଟିକିନା ମିକ୍ସ କରିଦେବା। ମିକ୍ସ କରିକି କଲରା ଭିତରେ ପୂରେଇବା। କଲରା ଭିତରେ ପୂରେଇଲେ ତାକୁ ତେଲରେ ଛାଣିବା। ତ ବର୍ତ୍ତମାନ ମସଲାଟାକୁ ପୁରା ଏମିତି ଫେଣ୍ଟିକି ମିକ୍ସ କରିଦେବା। ଆଉ କଲରା ସିଆଡ଼େ ସିଝା ହେଉଛି। ସିଝେଇକି ଓହ୍ଲେଇଲା ପରେ ସେ କଲରାରେ ମସଲା ଟିକେ ଟିକେ ଦେଇଦେବା। ବର୍ତ୍ତମାନ ମସଲାଟା ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଆଉ ସେ ମିକ୍ସଟାକୁ କଲରା ଭିତରେ ପୂରେଇବା। ଆଉ କଲରା ବି ସିଝିକିନା ଏପଟେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝିକି ରେଡ଼ି ହେଇଯାଇଛି। ଲୁଣ ପାଣି ଦେଇକି ତାକୁ ପୁରା ସିଝା ହେଲା। ଆଉ ତା ଭିତରେ କେମିତି ମସଲା ପୂରେଇବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭେଣ୍ଡି ଭଜା ଷ୍ଟାର୍ଟ ହେଇଗଲା। ଭେଣ୍ଡି ଲୁଣ ହଳଦୀ ଦେଇକି ଭଜା ହେଉଛି, ଗୋଟେ ନୂଆ ଆଇଟମ୍। ଭେଣ୍ଡି ଭଜା ହେଇଗଲା। ଆଉ ଏମିତି କିଛି ଅଛି ଏଠି, ବାଇଗଣ, ଟମାଟର ବି ଏମିତି ପୋଡ଼ା ହେଇକି ରେଡ଼ି ହେଇଛି। ସାଙ୍ଗମାନେ, ବର୍ତ୍ତମାନ କଲରାରେ ମସଲା ଦେବା ଷ୍ଟାର୍ଟ କରିଦେଲେଣି। ଆଉ ଦେଖନ୍ତୁ, ଏମିତି ମସଲା ଦେଇଦେବା ଟିକେ ଟିକେ ସବୁ କଲରାରେ। ସବୁ କଲରାରେ ଟିକେ ଟିକେ ଏମିତି ମସଲା ଦେଇଦେବା। ଏଟା ସିଝିକିନା ରହିଛି ପୁରା କଲରା ଗୁଡ଼ାକ। ଆଉ ମସଲା ଏମିତି ଦେଇଦେବା, ସବୁ କଲରାରେ ଦେଇଦେବା। ଆଉ ବର୍ତ୍ତମାନ ଇଆଡ଼େ ଆମର ଭେଣ୍ଡି ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଭଜା। ଭେଣ୍ଡି ଭଜା ପୁରା ତେଲରେ ଦେଇକି ତାୱାରେ ଭଜା ହେଉଛି ଭେଣ୍ଡି। ଆଜି ଆଇଟମ୍ କରାହେଉଛି ଭେଣ୍ଡି ଭଜା। ତ ବର୍ତ୍ତମାନ କଲରା ଭଜା ଆରମ୍ଭ ହେଲା। କଲରା ମସଲା ଦେଇକି ବର୍ତ୍ତମାନ ଭଜା ଷ୍ଟାର୍ଟ ହେଇଗଲା। ଏମିତି ଟିକେ ଦୂର ଦୂର ରଖିଦେବା, କାରଣ ଦୂର ଦୂର ନହେଲେ ଲାଖିଯିବ, କ'ଣ ହେବ। ତାକୁ ଅଲଗା ଅଲଗା ଟିକେ ପକେଇବା। ଆମର କଲରା ଭଜା ଷ୍ଟାର୍ଟ ହେଇକିନା କଲରା ପୁରା ରେଡ଼ି ହେଇଯିବ ଆଉ କିଛି ସମୟ ପରେ। ଏମିତି କିଛି ଭାଜିବା ତାୱାରେ। ଆଜି କିଛି ଅଲଗା ଆଇଟମ୍ କରାହେଉଛି, ପୁରା ନିଆରା, ପୁରା ଦମଦାର ଆଇଟମ୍ ଅଛି ଆଜି। କଲରା ତେଲରେ ଭଜା ହେଉଛି ତାୱାରେ। ଦେଖନ୍ତୁ, ଆପଣମାନେ ଟିକେ ଦେଖିକି ଭିଡ଼ିଓଟାକୁ ଦେଖିବେ। ଲାଳ ଯଦି ସମ୍ଭାଳି ପାରିବେ ତେବେ ଦେଖନ୍ତୁ, ନହେଲେ ପୁରା ଲାଳ ଆସିଯିବ ଭାଇ। ଏତେ ସୁନ୍ଦର ଭାବରେ ଭଜା ହେଉଛି ମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କଲରା ଭଜା ହେଇକିନା ରେଡ଼ି ହେଇଗଲା ମସଲା ଦେଇକିନା। ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ କେମିତି କଲରା ପୁରା ଭଜା ହେଇଛି ମସଲା ଦେଇକିନା। ଚାଲ, ଇଆଡ଼େ ଆମର କଲରା ଭଜା ବି ରେଡ଼ି ହେଇଗଲା ପୁରା। କଲରା ଭଜା, ସୁନସୁନିଆ ଶାଗ ଆଉ ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା, ଇଆଡ଼େ ପଖାଳ। ବହୁତ ସୁନ୍ଦର ହେବ ଆଜି। କଞ୍ଚା ଲଙ୍କା ଟିକେ ଦଳିଦେବା। ବହୁତ ଟେଷ୍ଟ। ସୁନସୁନିଆ ଶାଗ, କଲରା ଭଜା, ଭେଣ୍ଡି ଭଜା ଆଉ ଇଆଡ଼େ ପଖାଳ ଭାତ।